ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ସୁସ୍ୱାଦୁ ଓ ସମ୍ପୂର୍ଣ୍ଣ ନିରାମିଷ ଏକ ରେସିପି। କୌଣସି ପିଆଜ ରସୁଣର ବ୍ୟବହାର କରିନାହିଁ। ଏ ରେସିପିର ନାମ ଦୁଧ ପନିର। ବନେଇବା ପଦ୍ଧତି ଅତି ସହଜ। ଯେକୌଣସି ପୂଜା ପାର୍ବଣରେ ବା ନିରାମିଷ ଦିନରେ ପ୍ରସ୍ତୁତ କରିକି ଆପଣ ଖାଇପାରିବେ। ଆସନ୍ତୁ ଦେଖିନେବା ଆଜି ଆମର ରେସିପି। ମୁଁ ଏଇ ରେସିପି ପାଇଁ 250 ଗ୍ରାମ ପନିର ବା 250 ଗ୍ରାମ ପନିର ନେଇଛି। ତାକୁ ଆପଣ ପିସ୍ ପିସ୍ କରି କାଟିଦେବେ। ତାପରେ ପନିରକି ସଫ୍ଟ କରିବା ପାଇଁ ମୁଁ ଗ୍ୟାସରେ ଏକ ପ୍ୟାନ୍ ବସାଇ 2 କପ୍ ପାଣି ଦେଇଛି। ପାଣିରେ 1 ଚାମଚ ଲୁଣ ଦେଇଛି। ପାଣି ଭଲ ଭାବେ ଗରମ ହେଇଗଲା ପରେ ଆମେ ସେଇ ଗରମ ପାଣିରେ ପନିରକି ଦେଇଦେବା ଓ ଗ୍ୟାସର ଆଞ୍ଚ ବନ୍ଦ କରିଦେଇ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଥାଳି ଢାଙ୍କିଦେବା। 5 ମିନିଟ୍ ପରେ ଥାଳି ବାହାର କରିଦେବା ଓ ସେଇ ଗରମ ପାଣିରୁ ପନିରକି ବାହାର କରି ଛାଙ୍କି ନେବା, ଯେପରି ଆଉ ତା'ର ପାଣି ଫାଣି ରହିବ ନାହିଁ। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତାପରେ ପନିରକି ଭାଜିବା ପାଇଁ ମୁଁ ଗ୍ୟାସରେ ଏକ ପ୍ୟାନ୍ ବସାଇ 2ରୁ 3 ଚାମଚ ତେଲ ଦେଇଛି। ତେଲକୁ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ପନିରକୁ ସେଥିରେ ଦେଇଦେବା ଓ ତାକୁ ଲାଇଟ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କଲେ ପନିର ଟାଣ ହେଇଯିବ ଓ ତା'ର ସ୍ୱାଦ ନଷ୍ଟ ହେଇଯିବ। ଏଇ ପନିର ରେସିପି ପାଇଁ ମୁଁ ଯେଉଁ ମସଲା ବ୍ୟବହାର କରିଛି, 10ଟି କାଜୁ ନେଇଛି, 1 ଚାମଚ ଚାରମଗଜ ନେଇଛି ଓ 1 ଚାମଚ ପୋସ୍ତ ଦେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଶୁଖିଲା ବାଟି ନେବା। ତାକୁ ଶୁଖିଲା ବାଟି ସାରିଲା ପରେ ମୁଁ ଗୋଟିଏ ବିଲାତିକି କାଟି ରଖିଛି, ସେଥିରେ ଦେଇଦେବି। 1 ଇଞ୍ଚର ଅଦା ଦେବି, 4ଟି କଞ୍ଚା ଲଙ୍କା ଦେଇଛି। ଆପଣ ଆପଣଙ୍କ ହିସାବରେ ରାଗ କରିବେ। ଏସବୁକୁ ମିଶାଇ ଓ ଅଳ୍ପ ପାଣି ଦେଇ ପ୍ଲେନ୍ କରି ବାଟି ନେବା। ପନିରକି ଭାଜି ସାରିଲା ପରେ ପ୍ୟାନରେ ଯାହା ତେଲ ଥିବ ତାକୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖି ଗରମ କରିନେବା ଓ ସେଇ ବଟା ମସଲାକୁ ସେଥିରେ ଦେଇ କଷିବା। ମସଲାଟି ଭଲ ଭାବରେ କଷିବା, ତା'ର ପାଣି ମରିଯିବ। ତାପରେ ମସଲାରୁ ତେଲ ବାହାରିଲା ପରେ ଆମେ ଜାଣିପାରିବା ଆମର ମସଲା ପ୍ରସ୍ତୁତ ହୋଇଗଲା। ମିକ୍ସଚର୍ ଜାର୍ରେ ଯେଉଁ ମସଲା ବାଟିଥିଲେ ଯାହା ଲାଗିଥିବ ସେଥିରେ ମୁଁ 3 କପ୍ କ୍ଷୀର ଦେଇଛି। ତାକୁ ଗୋଳାଇ ଏଇ ମସଲାରେ ଢାଳିଦେବା ଓ ଭଲ ଭାବେ ଗୋଳାଇ ନେବା। ସ୍ୱାଦ ଅନୁସାରେ ମୁଁ ଏଠି 1 ଚାମଚ ଲୁଣ ୟୁଜ୍ କରିଛି। ଏଇ ପନିର ରେସିପିର ମିଠା ପାଇଁ ମୁଁ 2ଟି ସୁଗାର ଫ୍ରି ଟ୍ୟାବଲେଟ୍ ଦେଇଛି। ଆପଣ ଚିନି ଦେଇପାରିବେ ନିଜ ହିସାବ ଅନୁସାରେ। ତାପରେ ଭାଜିକି ରଖିଥିବା ପନିରକି ଆମେ ସେଇ ଗ୍ରେଭିରେ ଦେଇଦେବା ଓ ଭଲ ଭାବେ ଗୋଳାଇ ନେଇ ତା ଭିତରେ ଏହି ରସ ଯେପରି ପଶିଯିବ ସେଥିପାଇଁ ଆମେ ଗୋଟିଏ ପ୍ଲେଟ୍ ଢାଙ୍କିଦେବା। 3ରୁ 4 ମିନିଟ୍ ଢାଙ୍କିଲା ପରେ ପ୍ଲେଟ୍ ଟିକେ ବାହାର କରିନେବା। ଏଇ ରେସିପିର ଭଲ ବାସ୍ନା ପାଇଁ 1 ଚାମଚ ଗରମ ମସଲା ଦେଇ ଗୋଳାଇ ନେବା। ତାପରେ କସୁରୀ ମେଥି ପତ୍ରକୁ ମୁଁ ଭାଜିକି 2 ଚାମଚ ଭାଜି ନେଇଛି ଓ ହାତରେ ତାକୁ ଦଳି ଗୁଣ୍ଡ କରିଦେବା ଓ ସେଇ ରେସିପିରେ ଦେଇଦେବା। ଆପଣ ମେଥି ପତ୍ର ନ ଦେଇକି ଧନିଆ ପତ୍ର ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ଗରମ ମସଲା ଓ ମେଥି ପତ୍ରର ଗୁଣ୍ଡ ଦେଇସାରିଲା ପରେ ଭଲ ଭାବେ ଗୋଳାଇ ନେବା ଓ ତାକୁ ଗୋଟେ କଭର୍ ଢାଙ୍କୁଣୀ ଢାଙ୍କିଦେବା। 4ରୁ 5 ମିନିଟ୍ ପରେ ଆମେ ଓ ଗ୍ୟାସ୍ ବନ୍ଦ କରିଦେଇଥିବା। 4ରୁ 5 ମିନିଟ୍ ପରେ ଆମେ ତା'ର କଭର୍କୁ କାଢ଼ିଦେବା, ଭଲ ଭାବେ ଗୋଳାଇ ନେବା ଓ ତାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ପରଷିବା ପାଇଁ। ଏହି ରେସିପିକୁ ଆପଣ ଭାତ, ରୁଟି, ପରାଠା, ନାନ୍ରେ ଖାଇପାରିବେ, ଫ୍ରାଏଡ଼୍ ରାଇସ୍ରେ ମଧ୍ୟ ଖାଇପାରିବେ। ବାସୁମତୀ ରାଇସ୍ ସାଙ୍ଗରେ ଖାଇଲେ ଭଲ ଲାଗିବ। ପୂଜା ପାର୍ବଣ ନିରାମିଷ ଦିନରେ ଏଇ ଶୁଦ୍ଧ ପନିର ରେସିପିକୁ ଆପଣ ଆପଣଙ୍କ ପସନ୍ଦରେ ଖାଇକି ମଜା ନେବେ। ଏଇ ରେସିପି ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ।